ମେଡିକାଲରେ ଅନ୍ଧାରୀ ଚିକିତ୍ସା, ମୋବାଇଲ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀ ସେବା। ଏପରି ଦୃଶ୍ୟ ଆସୁଛି କଟକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ମେଡିକାଲରେ ଜେନେରେଟର ଅଛି, ହେଲେ କାମରେ ଲାଗୁନି। ଲାଇନ୍ ଚାଲିଗଲେ ଚିକିତ୍ସା କରିବାରେ ଅସୁବିଧା ହେଉଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ ଶହ ଶହ ସଂଖ୍ୟକ ରୋଗୀ ବିଭିନ୍ନ ସ୍ଥାନରୁ ଆସନ୍ତି। ହେଲେ ସନ୍ଧ୍ୟା ହେଲେ ରୋଗୀଙ୍କ ଭିତରେ ଆଶଙ୍କା ସୃଷ୍ଟି ହୁଏ, କାରଣ ଥରେ ଯଦି ଲାଇନ୍ ଚାଲିଯାଉଛି ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ବୁଡ଼ିଯାଉଛି। ଏ ସମୟରେ ରୋଗୀ ଆଉ ସମ୍ପର୍କୀୟଙ୍କ ଯନ୍ତ୍ରଣା ନ କହିବା କଥା। ଜେନେରେଟର କାମରେ ଲାଗୁନଥିବାରୁ ଘଣ୍ଟା ଘଣ୍ଟା ଧରି ରୋଗୀ ଆଉ ସମ୍ପର୍କୀୟମାନେ ନାନା ଅସୁବିଧା ଭୋଗୁଛନ୍ତି। ଜେନେରେଟର ଅଛି କିନ୍ତୁ କାମରେ ଲାଗୁନି, ତ ରୋଗୀ ସେବା ଅନ୍ଧାରରେ ଚାଲିଛି। ଏଠି ଡାକ୍ତରଙ୍କୁ ଭୁଲ ଦେଇ ହେବ ନାହିଁ, କାରଣ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଯଦି ଜଣେ ରୋଗୀର ଅବସ୍ଥା ଗୁରୁତର ଅଛି ତାହେଲେ ଯେମିତି ହେଲେ ସେ ଚିକିତ୍ସା କରିବା ପାଇଁ ପ୍ରଯତ୍ନ କରୁଛନ୍ତି। କିନ୍ତୁ ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣିବାର ଆବଶ୍ୟକତା ରହୁଛି। ଯଦି ଜେନେରେଟର ଅଛି ତାହେଲେ ତାହା ଠିକ୍ ଅଛି କି ନାହିଁ, ଯଦି ଖରାପ ଅଛି ତାକୁ ସଜଡ଼ା ଯାଉନାହିଁ କାହିଁକି, ଏମିତି ଅନେକ ପ୍ରଶ୍ନ ଆସୁଛି। ଏବଂ ଅନ୍ଧାରରେ କାହିଁକି ରୋଗୀ ସେବା କରାଯିବ ସେ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଯଦି କିଛି ଗୁରୁତର ଥିବ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା, କିଛି ଷ୍ଟିଚ୍ ଦରକାର, କିଛି ଅପରେସନ ଦରକାର, ତାହେଲେ ରୋଗୀଙ୍କୁ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଲାଇନ୍ ଚିକିତ୍ସାର ଭାଗ୍ୟ ନିର୍ଦ୍ଧାରଣ କରିବ ବା ବିଦ୍ୟୁତ ଚିକିତ୍ସାର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କେମିତି ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରବସ୍ଥା ଏବଂ କାହିଁକି ଜେନେରେଟର ଲାଗୁନି କରେଣ୍ଟ ଗଲେ?
ହଁ, ଦେଖନ୍ତୁ, ନରସିଂହପୁର ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାର ଜିନିଷ ଥାଇ ମଧ୍ୟ କାହିଁକି କାଲି ପ୍ରାୟତଃ 7-8 ଥର ଲାଇନ କରିଛି, କିନ୍ତୁ ଜେନେରେଟର ଥାଇ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ କାହିଁକି? ତେଣୁ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା ଏବଂ କାଲି ନରସିଂହପୁର ମେଡିକାଲରେ ରୋଗୀ ପୁରା ଫୁଲ ଥିଲା ବେଳେ ସନ୍ଧ୍ୟାବେଳେ ପୁରା 1 ଘଣ୍ଟା ପାଖାପାଖି ଲାଇନ କରିଥିଲା, କିନ୍ତୁ ନର୍ସ ମାନେ ଅନ୍ଧାରେ ମୋବାଇଲ ଦେଇକି ଇଞ୍ଜେକ୍ସନ ଦଉଥିବାର ଦୃଶ୍ୟ ଯାହାକି ଆମେ ଆମ ହାତରେ ନଜର ରହିଥିଲା। ତେଣୁ ଆମେ ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଲାଇନ କଟୁଛି ଆସୁଛି, ତେଣୁ ଏ ବିଷୟରେ ଆମେ କିଛି କହିପାରିବୁ ନାହିଁ।
ତ ରୋଗୀଙ୍କ ଭିତରେ, ସମ୍ପର୍କୀୟଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଅନ୍ଧାରରେ ଚିକିତ୍ସାକୁ ନେଇ?
ସାଧାରଣତଃ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ନରସିଂହପୁରରେ ଡାୟାଲିସିସ୍ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। ଡାୟାଲିସିସ୍ ପ୍ରାୟ କିଡନୀ ରୋଗ ଏବେ ଦିନ ରାତି 24 ଘଣ୍ଟା ଡାୟାଲିସିସ୍ ଚାଲିଛି। ତେଣୁ ଏ ବିଷୟରେ ମଧ୍ୟ ଆମେ ଅବଗତ କରିଥିଲେ ମଧ୍ୟ ଡାକ୍ତର ସୁପରିଟେଣ୍ଡେଣ୍ଟ ଯିଏ ସେ ଡାଇରେକ୍ଟ ରୋକଠୋକ ମନା କରିଦେଇଛନ୍ତି ଯେ ଯେତେବେଳେ ଲାଇନ କଟିବ ଘଣ୍ଟେରୁ ଅଧିକା ସେତେବେଳେ ଆମେ ଜେନେରେଟର ଚଲେଇବୁ, ନହେଲେ ତା ପୂର୍ବରୁ ଆମେ ଚଲେଇ ପାରିବୁ।
ଇଏ କଣ ବିଚିତ୍ର ନିୟମ? ଘଣ୍ଟାରୁ ଅଧିକ ସମୟ ଲାଇନ ଗଲେ ଜେନେରେଟର ଲାଗିବ, ତାଠାରୁ କମ ସମୟ ଯଦି କରେଣ୍ଟ ଯିବ ତାହେଲେ ଜେନେରେଟର ଦିଆଯିବ ନାହିଁ। ଏ ବ୍ୟବସ୍ଥା, ଏ ନିୟମ କରିବା ପାଇଁ କିଏ ଅଧିକାର ଦେଲା? ସରକାରୀ ସ୍ତରରେ ଏମିତି କିଛି ବି ନିୟମ ନାହିଁ, ବ୍ୟବସ୍ଥା ନାହିଁ। ରୋଗୀ ୟାକୁ ନେଇ ପ୍ରଶ୍ନ ଉଠାଉନାହାନ୍ତି?
ସୂଚନା ଦଉଛନ୍ତି।
ହଁ, ଓକେ ସଞ୍ଜୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଚିତ୍ର ନିୟମ ମଧ୍ୟ ସାମ୍ନାକୁ ଆସୁଛି ଯେ ଘଣ୍ଟାଏରୁ ଅଧିକ ସମୟ ଯଦି କରେଣ୍ଟ ଯିବ ତାହେଲେ ଜେନେରେଟର ଅନ୍ ହେବ, ଘଣ୍ଟାଏ ଭିତରେ ଯଦି କରେଣ୍ଟ ବାରମ୍ବାର ଯିବ ଆସିବ ତାହେଲେ ଜେନେରେଟର ଦିଆଯିବ ନାହିଁ, ଆଉ ଅନ୍ଧାରରେ ହିଁ ରୋଗୀଙ୍କୁ ଚିକିତ୍ସା କରାଯିବ। ଧନ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଧନ୍ୟରେ ବ୍ୟବସ୍ଥା, ଧନ୍ୟ ସୁପରିଟେଣ୍ଡେଣ୍ଟଙ୍କ ମାନସିକତା।